प्यारे बच्चों, आज का हिंदी कलांश को सभी को स्वागत है। आज हम एक कविता पढ़ेंगे। कविता की नाम है नहीं रहा अब कहीं अंधेरा। नहीं रहा अब कहीं अंधेरा। अभी हम कविता की तरफ से ले चलते हैं। कविता इसी तरह है। जागो जागो हुआ सवेरा, नहीं रहा अब कहीं अंधेरा। चिड़िया मीठे गीत सुनाती, उठ उठ कह हमें जगाती। किरणें कहती हुआ सवेरा, नहीं रहा अब कहीं अंधेरा। पहला पंक्ति का मतलब जागो जागो हुआ सवेरा, जागो जागो हुआ सवेरा। ସକାଳ ହୋଇଗଲା, ଏଣୁ ଜାଗି ଉଠ, ଉଠି ପଡ଼। नहीं रहा अब कहीं अंधेरा, ଆଉ ଅନ୍ଧାର ନାହିଁ, ଅନ୍ଧାର ଦୂର ହୋଇଗଲାଣି, ଏଣୁ ସମସ୍ତେ ଉଠି ପଡ଼। ଚିଡ଼ିଆ ମିଠେ ଗୀତ ଶୁନାତି, ଚଢ଼େଇମାନେ ମିଠା ମିଠା ଗୀତ ଶୁଣିଲେଣି, ଚଢ଼େଇମାନେ ରାବ ଦେଲେଣି। ତାଙ୍କର ଏହି ରାବ ସମସ୍ତଙ୍କ ମନକୁ ଆନନ୍ଦ ଦେଉଛି। ଚଢ଼େଇମାନଙ୍କର ଏଇ କୁହୁକୁ ରାବ ସତେ ଯେପରି ମିଠା ଗୀତ ସେମାନେ ଗାଉଛନ୍ତି। ଏହି ମିଠା ଗୀତ ସମସ୍ତଙ୍କୁ ଜାଗରଣ କରୁଛି, ଆମ୍ଭମାନଙ୍କୁ ଜାଗରଣ କରୁଛି, ଆମ୍ଭମାନଙ୍କୁ ଉଠାଉଛି, କହୁଛି ଉଠ ଉଠ, ସକାଳ ହୋଇଗଲାଣି। ଚିଡ଼ିଆ ମିଠେ ଗୀତ ସୁନାତି, ଉଠ ଉଠ କହ ହମେ ଜଗାତି। କିରଣେ କହତି ହୁଆ ସବେରା, नहीं रहा अब कहीं अंधेरा। ସୂର୍ଯ୍ୟଙ୍କର କିରଣ ପୂର୍ବ ଆକାଶରେ ଦେଖାଗଲାଣି, ଏଣୁ ସକାଳ ହୋଇଗଲାଣି, ଆଉ ଅନ୍ଧାର ନାହିଁ। ସମସ୍ତେ ଉଠି ପଡ଼, ଜାଗି ଉଠ। काली कोयल बोल रही है, कान में मिश्री घोल रही है। କୋଇଲି ମଧ୍ୟ ରାବ ଦେଲାଣି ଏବଂ ତାର ପଞ୍ଚମ ସ୍ୱରର ଗୀତ ଶୁଣାଗଲାଣି। घोल रही है, घोल का मतलब मिलाना, घोल का मतलब मिलाना, ମିଶେଇବା, ଅର୍ଥାତ୍ ତାର ଯେଉଁ ଏଇ ପଞ୍ଚମ ସ୍ୱରର ଗୀତ ସମସ୍ତଙ୍କୁ ଶୁଣାଗଲାଣି। तितली फूल फूल पर डोले, रंगों से सबका मन महले। ତିତଲି ପ୍ରଜାପତି ପ୍ରତି ଫୁଲରେ ବସିଲାଣି, ତାର ଏଇ ରଙ୍ଗରେ ସମସ୍ତଙ୍କର ମନକୁ ସେ ମୋହିଲାଣି। खिलती कलियां हुआ सवेरा, ସକାଳ ହେଇଯିବାରୁ କଢ଼, ଫୁଲ କଢ଼ ଗୁଡ଼ିକ ଫୁଟିଲାଣି, ଆଉ ଅନ୍ଧାର ମଧ୍ୟ ସମ୍ପୂର୍ଣ୍ଣ ଦୂର ହୋଇଗଲାଣି, ସକାଳ ହୋଇଗଲାଣି, ଏଣୁ ସମସ୍ତେ ଜାଗି ଉଠ, ଉଠି ପଡ଼। ठंडी हवा बहे मतवाली, सबको ताजगी देने वाली। ସକାଳ ହୋଇଯିବାରୁ ଥଣ୍ଡା ପବନ ବହିଲାଣି, ଏଇ ଥଣ୍ଡା ପବନ ସମସ୍ତଙ୍କୁ ପ୍ରଫୁଲ୍ଲିତ କଲାଣି, ଆନନ୍ଦ ପ୍ରଦାନ କଲାଣି, ସମସ୍ତଙ୍କୁ ଇଏ ଆନନ୍ଦ ଦେଲାଣି, ତାଜଗି ସତେଜ କଲାଣି। मतवाली, मतवाली का मतलब ମସ୍ତ करने वाली, ଖୁସି କରୁଥିବା ଏହି ଥଣ୍ଡା ପବନ ସମସ୍ତଙ୍କୁ ସତେଜ କରିଦେଲାଣି। सूरज चमचमक रहा है, सूरज चम चम चमक रहा है, आलस सबका दूर भगा है। ସୂର୍ଯ୍ୟ ପୂର୍ବ ଆକାଶରେ ଚମକିଲେଣି, ସମସ୍ତଙ୍କର ଆଳସ୍ୟ ଦୂରେଇ ଗଲାଣି, ସମସ୍ତଙ୍କ ଆଳସ୍ୟକୁ ଏ ସୂର୍ଯ୍ୟ ଭାଙ୍ଗି ଦେଇଛନ୍ତି। उठ उठ अब हुआ सवेरा, नहीं रहा अब कहीं अंधेरा। ସକାଳ ହେଇଗଲାଣି, ସମସ୍ତେ ଉଠି ପଡ଼, ଜାଗି ଉଠ, ଆଉ ଅନ୍ଧାର ସମ୍ପୂର୍ଣ୍ଣ ରୂପେ ହଟିଗଲାଣି। ଏଠାରେ କବିଙ୍କର ଏଇ ସକାଳ ସମ୍ବନ୍ଧରେ ଏକ ସୁନ୍ଦର ଚିତ୍ର ପ୍ରଦାନ କରାଯାଇଛି। କବି ଏକ ସକାଳର ଜୀବନ୍ତ ଚିତ୍ର ଏଠାରେ ପ୍ରଦାନ କରିଛନ୍ତି। ଜାଗ ଜାଗ ହୁଆ ସବେରା, ସକାଳ ହୋଇଗଲାଣି, ସମସ୍ତେ ଉଠି ପଡ଼, ଆଉ ଅନ୍ଧାର ନାହିଁ। ଚଢ଼େଇମାନେ ମିଠା ମିଠା ଗୀତ ଶୁଣାଇ ସତେ ଯେପରି ସମସ୍ତଙ୍କୁ ଉଠିବା ପାଇଁ ସନ୍ଦେଶ ଦେଲେଣି, ସମସ୍ତଙ୍କୁ ଜାଗରଣ କରିବା ପାଇଁ ସନ୍ଦେଶ ଦେଲେଣି। ସୂର୍ଯ୍ୟଙ୍କର କିରଣ ମଧ୍ୟ ସକାଳ ହେବାର ସନ୍ଦେଶ ଦେଲାଣି, ସୂଚନା ଦେଲାଣି। ଆଉ କୋଇଲିର ମିଠା ଗୀତ ସମସ୍ତଙ୍କୁ ଶୁଣାଗଲାଣି। ପ୍ରଜାପତି ଏ ଫୁଲରୁ ସେ ଫୁଲକୁ ରସ ସଂଗ୍ରହ କରି ତାର ରଙ୍ଗରେ ସମସ୍ତଙ୍କୁ ସେ ମନ ମୋହିଲାଣି ଏବଂ ସକାଳ ହେବାରୁ ଫୁଲ କଢ଼ ଗୁଡ଼ିକ ଫୁଟିଲାଣି, ଫୁଲ କଢ଼ ଗୁଡ଼ିକ ଦେଖାଗଲାଣି, ଆଉ ସମ୍ପୂର୍ଣ୍ଣ।
ଭାବରେ ଅନ୍ଧାର ଦୂରେଇ ଗଲାଣି ଏବଂ ସକାଳ ହୋଇଯାଇଛି। ଥଣ୍ଡା ପବନ ସମସ୍ତଙ୍କ ମନକୁ ସତେଜ କଲାଣି, ଆନନ୍ଦ ଦେଲାଣି। ସୂର୍ଯ୍ୟ ପୂର୍ବ ଆକାଶରେ ଚମକିଲେଣି, ସମସ୍ତଙ୍କର ଆଳସ୍ୟ ଦୂରେଇ ଗଲାଣି। ଏଣୁ ସମସ୍ତେ ଉଠିପଡ଼, ଜାଗି ଉଠ। ଧନ୍ୟବାଦ।